Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମନ୍ଦାର ଗଛ ପାଇଁ ଗୋଟେ ସୁନ୍ଦର ରେମେଡ଼ି ତିଆରି କରିବା। କିଚେନ୍ ଜିନିଷରେ ତିନି ପ୍ରକାର ରେମେଡ଼ି ଆମେ ତିଆରି କରିବା, ଯାହାଫଳରେ କି ଗଛକୁ ହେଲ୍ଦି ରଖିବ ଆଉ କଢ଼ ଫୁଲରେ ଭର୍ତ୍ତି କରିଦେବ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଏମିତି ଯେଉଁ ଲଗେଇଛେ, ଆକୁ ଟିକେ ସଫା କରିଦେବା। ପ୍ରତ୍ୟେକ ଗଛ 15 ଦିନେ ଥରେ ଲେଖା ଟିକେ କୋଡ଼ା ଖୁସା କରିକି, ଯେକୌଣସି ଆପଣଙ୍କ ପାଖରେ ସଏଲ୍ ମିଡ଼ିଆ ଅଛି, ସେ ସଏଲ୍ ମିଡ଼ିଆ ଦେଇପାରିବେ, ଆଉ ଆମର ଦେଶୀ ଜିନିଷ ଯାହା ସବୁ ଅଛି ଆପଣମାନେ ଦେଇପାରିବେ। ଦେଖନ୍ତୁ, ଟିକେ ଟିକେ ଗଛରେ କେତେ ସୁନ୍ଦର ଆଦେହରେ ଆସିଛି ସବୁ କଢ଼, ଆପଣମାନେ ଦେଖିପାରୁଛନ୍ତି। ହେଇ କ'ଣ କ'ଣ ଆମେ ଫର୍ଟିଲାଇଜର୍ ଦେବା, ଚାଲନ୍ତୁ ପ୍ରସ୍ତୁତ କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ କ'ଣ। ପ୍ରଥମେ ଆମେ ଟିକେ କୋଡ଼ା ଖୁସା କରିଦେବା ଏମିତି, କାରଣ ମାଟିଟା ସମତଳ ନ କଲେ ତଳକୁ ଆମର ଅକ୍ସିଜେନ୍ ଯାଇପାରିବନି। ତେଣୁ ଯେକୌଣସି ଫର୍ଟିଲାଇଜର୍ ଦିଅନ୍ତୁ କିମ୍ବା ସଏଲ୍ ମିଡ଼ିଆ ଦିଅନ୍ତୁ, ଆପଣମାନେ ପ୍ରଥମେ ଗଛ ମୂଳଟା ଟିକେ ଏମିତି ଖୁସେଇ ଦେଉଥିବେ। ପ୍ରଥମେ ଏଭଳି ଗୋଟେ ଡବା ନେବେ, ତା ଦେହରେ 1 ଲିଟର ଠାରୁ 3 ଲିଟର ପର୍ଯ୍ୟନ୍ତ ପାଣି ରହୁଥିବା ଦରକାର। ଆର ମୁହଁଟାକୁ ପୁରା ଟାଇଟ୍ କରିକି ରଖିବେ। ଯେକୌଣସି ଆଦେହରେ ଆମେ ଜିନିଷ ଦେବା, ତାକୁ ମୁହଁଟା ଭିଡ଼ିକିରି ଟାଇଟ୍ କରିକି 2 ଦିନ ପର୍ଯ୍ୟନ୍ତ ଆମେ ରଖିଦେବା। 2 ଦିନ ପରେ ଆମେ ତାର ରେମେଡ଼ିଟାକୁ ପ୍ରତ୍ୟେକ ଗଛରେ ଦେବା ପ୍ରୋସେସ୍ ମୁଁ କହିବି। ପ୍ରଥମେ ଆପଣମାନେ କ'ଣ କରିବେ ନା, ଏମିତି ପିଆଜର ଚୋପା ଦେଖନ୍ତୁ, ପିଆଜ ଚୋପାକୁ ଆପଣମାନେ ଏମିତି ତାକୁ ପାଣିରେ ପକାଇଦେବେ। ପିଆଜ ଚୋପାରେ ତ ଆପଣମାନେ ଜାଣିଛନ୍ତି ଯେମିତି calcium, magnesium, sodium, phosphorus, iron, potassium ବହୁତ ମାତ୍ରାରେ ଯେମିତି ଭରପୁର ହେଇ ରହିଛି। କଦଳୀ ଚୋପାରେ ରହିଛି calcium, magnesium, potassium, sodium, selenium, phosphorus, iron, ଏଇଭଳି ଭାବରେ ବହୁତ ପ୍ରକାର ଆ ଦେହରେ ଭିଟାମିନ୍ ରହିଛି। କାରଣ ଚା ପତିରେ ନାଇଟ୍ରୋଜେନ୍ ଶକ୍ତି ବେଶୀ ଥାଏ, ମାଟିକି ଉର୍ବର କରିଥାଏ, ମାଟିକି ଏସିଡ଼ିଟି ବି ମଧ୍ୟ କରାଇଥାଏ। ବହୁତ ସାରା ତା'ର ଉର୍ବର ଶକ୍ତିଟା ଆ ଦେହରେ ପ୍ରକାଶ କରିଥାଏ। କଫିରୁ 2 ଚାମଚ ଆମେ ଦେବା। କଫି ପାଉଡ଼ର ପ୍ରକାର ଆମର ନାଇଟ୍ରୋଜେନ୍, ଫସ୍ଫରସ୍, ଆଇରନ୍ ବହୁତ ପ୍ରକାର ଏଥିରେ ଅଛି, ଉର୍ବର କରିଥାଏ ମାଟିକି। ଆକୁ ଆମେ କ'ଣ କରିବା ନା, ଏଥିରୁ 2 ଚାମଚ ଦେଇଦେବା। ଆମେ ଘୋଡ଼େଇକିରି ଆମେ ଏମିତି 2 ଦିନ ରଖିଦେବା। ପୁରା ଟାଇଟ୍ କରିକି ତା ମୁହଁ 2 ଦିନ ପର୍ଯ୍ୟନ୍ତ ରଖିଦେବା। ଆମ କିଚେନ୍ର ଯେଉଁ ରେମେଡ଼ିଟା ମୁଁ ଆପଣମାନଙ୍କୁ ଜଣେଇଲି, ସେ ରେମେଡ଼ି 15 ଦିନେ ଥରେ ଲେଖା ଦେବେ, ଦେଖିବେ ଫୁଲ କଡ଼ରେ ନଦୀ ହେବ, କେବେ ଶୀତରେ ବନ୍ଦ ହେବନି। ଚାଲନ୍ତୁ ମୁଁ ଦେଖେଇବି କେତେ ସାରା ଦେହରେ ଆମର ଧଳା ମନ୍ଦାର ତା ଦେହରେ ଫୁଲ କଡ଼ ନଦୀ ହେଉଛି। ଆଷାଢ଼ ମାସ ପଳେଇଲା, ଶୀତ ଦିନ ଯେଉଁ ଆସିଲା, ଏଇ କମ୍ବିନେସନ୍ଟା ଠିକ୍ ନଥିଲା ବେଳେ ଏଇ ପତ୍ର ସବୁ ହଳଦିଆ ପଡ଼ିଯାଇଥାଏ, କାରଣ ପାଣିଟା ଠିକ୍ ଭାବରେ ଆମେ ଦେଇପାରିନଥାଉ ସେତେବେଳେ। ଆପଣମାନେ ଠିକ୍ ଟାଇମ୍ରେ ପାଣି ଦେବେ, କାରଣ ଗୋଟେ ଗୋଟେ ଦିନ ଯେଉଁ ଖରା ହେଇଯାଉଛି, ତା ମୂଳରୁ ପାଣି ଶୁଖିଯାଉଛି, ସେଥିପାଇଁ ଆମେ ଜାଣିପାରୁନେ, ପତ୍ର ଗୁଡ଼ା ହଳଦିଆ ପଡ଼ିଯାଉଛି, ତା କମ୍ବିନେସନ୍ଟା ଠିକ୍ଠାକ୍ ରହୁନି। ଆପଣମାନେ ଠିକ୍ଠାକ୍ ଦେଖିକିରି ତା ମୂଳରେ ପାଣି ଦେବେ। ଆଉ ମନ୍ଦାର ଗଛରେ ସବୁବେଳେ ପାଣି ଦିଆଯାଏନି, 3 ଦିନେ 2 ଦିନେ ଥରେ ଦେବେ ମନ୍ଦାର ଗଛରେ ପାଣି। ତା ମାଟି ସବୁବେଳେ ମଏଶ୍ଚର ରଖିଥିବା ଦରକାର। ମାଟିଟା ମଏଶ୍ଚର ରହିଲେ ଗଛଟା ପୁରା ହେଲ୍ଦି ହେଇଥାଏ ଆଉ ତା'ର ଫୁଲ କଡ଼ରେ ନଦୀ ହେଇଥାଏ। ଦେଖନ୍ତୁ, ସବୁ ଡାଳରେ ମୋର କଡ଼ ସବୁ ପଳେଇଯାଇଛି ଆଉ ଫୁଲ ଦିନକୁ ନିହାତି 4-6ଟା ଲେଖା ଫୁଟୁଛି। ଇଏ ମୋର ଥୋପା କଲର୍ର ଖଇରିଆ, ଇଏ ନାଇଟ୍ କଲର୍ ଭଳିଆ ଥୋପା, ଇଏ ହେଉଛି ପିଙ୍କ କଲର୍, ପିଙ୍କ କଲର୍, ଇଏ ତୁମର ହଳଦିଆ, ଇଏ ତ ଥୋପା ନାଲି। ଆଉ ସେପଟେ ସବୁ ଦେଶୀ ଗଛ ଗୁଡ଼ା ସବୁ ଅଛି। ଏଇଟା ତ କି ଗଛ ମୁଁ ଜାଣିନି, କି କଲର୍ ଫୁଲ ଫୁଟିବ। ମୁଁ ଗୋଟେ ଆଣିଛି ନର୍ସରୀରୁ ଆଣି ଲଗେଇଛି। ତାପରେ ଆପଣମାନେ ଗଛର କେୟାର ନିଅନ୍ତୁ। ଇଏ ଗୋଟେ ଗଛ ଦେଖନ୍ତୁ, ମୋର ସବୁ ଏମିତି ଭୁରୁଙ୍ଗା କେମିତି ପଡ଼ିଯାଉଛି। ମୁଁ ଆକୁ ଫଞ୍ଜିସାଇଡ଼୍ ପାଉଡ଼ର ସ୍ପ୍ରେ କରିଥିଲି, ତା ମୂଳରେ ଦେଇଥିଲି, ତଥାପି କମିନି। ଏଇଭଳି କଥା କହୁଛି, ଡେଟଲ୍ ଆଣିକିରି ଅଧ ଚାମଚରେ 1 ଲିଟର ପାଣିରେ ଆପଣମାନେ ସିଞ୍ଚି ପାରିବେ, ତା ମୂଳରେ ଦେଇପାରିବେ। ଏଇଭଳି ଭାବରେ ସବୁ ଗଛ କେୟାର ନିଅନ୍ତୁ। ଆଉ ଆମର ଶୀତ ଦିନେ ଦେଖିବେ ବହୁତ ସାରା ଫୁଲ ଫୁଟିବ। କହୁଛନ୍ତି ଶୀତ ଦିନେ ଥଣ୍ଡା ପକାଇଲେ ଫୁଲ ଫୁଟେନି, କିନ୍ତୁ ଏଇ ପ୍ରୋସେସ୍ରେ ଆମର ଗଛର କେୟାର ନେଲେ ନିଶ୍ଚିନ୍ତ ଫୁଲ କଢ଼ ପଳେଇ ଆସିବ ଆଉ ଭରା ଭରା ଫୁଲ ନଦୀ ହେବ। ଏଇ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥାଏ, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। Thank you.